ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର, ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ବି ମୁଁ କହିଥିଲି, ସୋମବାର ଆମ ଘରେ ବିନା ପିଆଜ ରସୁଣ ହୁଏ। ତ ସେଇଥିପାଇଁ ଏବେ ଆମର ବ୍ରେକଫାଷ୍ଟ ଆସିଯାଇଛି, ଆଉ ସେଇଟା ହେଲା ଚୁଡ଼ା କଦଳୀ। ଆଜି ସକାଳେ ସମସ୍ତେ ଚୁଡ଼ା କଦଳୀ ଖାଇଛୁ। ଅମନର ଟିକେ ଆଜି ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ, ସକାଳୁ ତାକୁ ଥରେ ବାନ୍ତି ହେଇଗଲାଣି, ଆଉ ବାନ୍ତି ହେଲା ପରେ ସେ ଟିକେ ଶୋଇଛି। ଆଉ ଆଜି ତାର ଟ୍ୟୁସନ୍ ଥିଲା, ସେ ଯାଇନି ଟ୍ୟୁସନ୍ ବି। ଦେଖିବା, ଯଦି ଅଧଘଣ୍ଟା ଭିତରେ ତାକୁ ଭଲ ଲାଗିବ ତାହେଲେ ଟ୍ୟୁସନ୍ ଛାଡ଼ିବି, ନହେଲେ ଟ୍ୟୁସନ୍ ବି ଯିବନି। ଆଉ ଘରେ ଟିକେ ରେଷ୍ଟ ନଉ। ଆଉ ସେ କ୍ଷୀର ପିଇ ସାରିକି ମାନେ ଏମିତି 10-15 ମିନିଟ୍ ଯାଇଛି କି ନାହିଁ, ତାର ବାନ୍ତି ହେଇଯାଇଛି। ତ ଟିକେ ରେଷ୍ଟ ନେବାଟା ବେଟର୍। ତ ସେ ଟିକେ ରେଷ୍ଟ ନେଉଥାଉ, ଆଉ ଆମେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଓକେ ଗାଇସ୍, ତ ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି, ଆଉ ତାପରେ ଏବେ ମୁଁ ଯିବି ଟିକେ କାଲିର ଭିଡ଼ିଓଟା ଏଡ଼ିଟ୍ କରିବି। କାଲିର ଭିଡ଼ିଓ ଏଡ଼ିଟ୍ କରିବାର ଟିକେ ବାକି ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା, କେତେଟା ହେଲାଣି? ମୁଁ ତ 10ଟା 20 ହେଇଗଲାଣି। ତ ଅମନ ତ ଟିକେ ରେଷ୍ଟ ନେଉଛି, ମୁଁ ଟିକେ ସେଇ ଭିତରେ ଭିଡ଼ିଓଟା ଏଡ଼ିଟ୍ କରିଦେବି। ଆଉ କାଲି ରାତିରେ ଆକ୍ଚୁଆଲି ଆମର ରୁମ୍ର ଏସିର ସେ ପ୍ଲଗ୍ଟା ଯୋଉଠି ଲାଗେ ସେଇଟା ପୋଡ଼ିଗଲା। ତ ରାତିରେ ଆମେ ଆଉ ମାନେ ରୁମ୍ରେ ଆଉ ଶୋଇଲୁନୁ। ତାପରେ ଯାଇକି ଦିଦି ଭାଇଙ୍କ ରୁମ୍ରେ ଶୁଆଶୁଇ କଲୁ। ଏମିତି ସବୁ କିଛି ଥିଲା କାଲିର ଇଏଟା। ତ ସେଇ ଭିତରେ କ'ଣ ହେଇଛି ନା, ମୁଁ ଭିଡ଼ିଓଟା କାଲି ଏଡ଼ିଟ୍ କରିପାରିନି। ଆଉ ତ ପୁରା ତ ଆମେ ଅମନର ମୋର ପୁରା ରାତିରେ ଡରି ଯାଇଥିଲୁ, କାହିଁକି ନା ପୁରା ଯୋଉ ସ୍ପାର୍କିଂ ହେଇକି ଯୋଉ ଜଳିଲା ନିଆଁଟା, ତା ପାଖରେ ଅମନ ଶୋଇଥିଲା। ତ ଆମର କ'ଣ ହେଇଛି ନା, ବେଡ୍ ପାଖରେ ଲାଗିକି ଏସିର ଯୋଉ ବୋର୍ଡଟା ଅଛି, ମାନେ ସୁଇଚ୍ ବୋର୍ଡଟା, ତ ସେଇଥିରୁ ହିଁ ସ୍ପାର୍କିଂ ହେଇକି ପୋଡ଼ିଗଲା କ'ଣ। ତ ସେଇଥିପାଇଁ କାଲି ରାତିରେ ଆଉ ରୁମ୍ରେ ଶୋଇ ହେଲାନି, ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିବାଟା ବି ବନ୍ଦ କରିଦେଲି। ଆଉ ତ ସେମିତି ହେଇକି ମୁଁ ଭିଡ଼ିଓଟା କାଲି ଏଡ଼ିଟ୍ କରିପାରିନି। ତ ଏବେ ଯିବି, ଭିଡ଼ିଓ ଫାର୍ଷ୍ଟ ଏଡ଼ିଟ୍ କରିବି। ଭିଡ଼ିଓଟା ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିଦେଲା ପରେ ତାପରେ ପୁଣି ଅମନକୁ ଟିକେ ଦେଖିବି, ଯଦି ତାର ଦେହଟା ଟିକେ ଭଲ ଥିବ ତାହେଲେ ଯଦି ଟ୍ୟୁସନ୍ ଯିବା ଟାଇମ୍ ହେଇଥିବ, ଦେଖିବା ଯଦି ହବ ଛାଡ଼ିବି, ନହେଲେ ତ ଘରେ ଯେମିତି ଆଜ୍ ୟୁଜୁଆଲ୍ ପାଠ ପଢ଼ିବା କଥା ପଢ଼ିବ, ନହେଲେ ଟିକେ ରେଷ୍ଟ ନଉ ସେ। ଆଉ ଯଦି ସେ ପାରିବ ତାକୁ ପଢ଼େଇବି, ନହେଲେ ନାହିଁ। ଆଉ ତାପରେ ପୁଣି ଯିବି କିଚେନକୁ, ଯେମିତି ମୋର ରୋଷେଇ କରିବା କଥା ସେମିତି ରୋଷେଇ କରିବି। କିନ୍ତୁ ଆଜି ଯେହେତୁ ସୋମବାର, ତ ସବୁ ତ ସାଧା ହବ, ତ ବିନା ପିଆଜ ରସୁଣରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ତାକି ଜାଣିପାରିବେ କ'ଣ କରିବି। ଏପର୍ଯ୍ୟନ୍ତ ମୁଁ ବି ଭାବିନି ହେଲା, ମାନେ ଯିବି କିଚେନକୁ, ଯାହା ଇଚ୍ଛା ହବ ମୁଁ ରୋଷେଇ କରିବି, ମୁଁ ସେୟା ଭାବିଛି। ଦେଖିବା କ'ଣ ଗୋଟେ କରିବି। ଯାହାହେଲେ ରୁଟି ତ କରିବି, ରୁଟି ସାଙ୍ଗରେ ଭାତ ଦୁଇଟା ଯାକ କରିବାକୁ ପଡ଼ିବ। ତ ସେଇଥିପାଇଁ ଦେଖିବା କ'ଣ ଗୋଟେ ଭାବିବି, କ'ଣ କରିବି, ମୁଁ ଏପର୍ଯ୍ୟନ୍ତ କିଛି ଭାବିନି। ଆଗ ଭିଡ଼ିଓଟା ଏଡ଼ିଟ୍ କରିଦିଏ, ଏଇ କାମଟା ସାରିଦେଲେ ମୋର ଟେନସନ୍ ଫ୍ରି ହେଇଯିବ ପୁରା। ଆଜି ପାଇଁ ଆଉ କିଛି ଟେନସନ୍ ନଥିବ। ତ ଆଗ ସେଇଟା ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ମୁଁ କିଚେନକୁ ପଳେଇ ଆସିଛି, ଆଉ ଏଇଠି ଦେଖିପାରୁଥିବେ ଝୁଡ଼ଙ୍ଗ ଆଉ ଆଳୁ କାଟିକି ରଖିଛି, ଏଇଟାକୁ ଭାଜିବି। ତ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏପଟେ ଗୋଟେ କଢ଼େଇ ଗରମ କଲି, ସେଥିରେ ଟିକେ ତେଲ ଦେଇଦେଲି, ଆଉ ସେଇଥିରେ ଏବେ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଛି। ତାପରେ ଏଇଥିରେ ମୁଁ ଟିକେ ପକାଇବି ଜିରା, ଆଉ ଜିରାଟା ଯେମିତି ଫୁଟିଯିବ ଏଇଥିରେ ମୁଁ ଆଡ଼୍ କରିଦେବି ଝୁଡ଼ଙ୍ଗ ଆଉ ଆଳୁ। ଆଜି ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ସେଇଥିପାଇଁ ମୁଁ ଏମିତି ଖାଲିରେ କରୁଛି। ଆଉ ଏଇଥିରେ ଟିକେ ଲୁଣ ହଳଦୀ ଦେଇଦେଲି। ଏବେ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି, ଆଉ ଏପଟ ସେପଟ କରିଦେଇକି ଏଇଟାକୁ ଟିକେ କଭର୍ କରିକି ରଖିଦେବି। ଆଉ ଧୀରେ ଧୀରେ ସ୍ଲୋ ଏଇଟା ତାର କୁକ୍ ହେଇଯିବ, ପ୍ରପରଲି କୁକ୍ ହେଇଯିବ ଯେତେବେଳେ, ତାପରେ ବାହାର କରିଦେବା। ଆଉ ତ ଏବେ ଦେଖିପାରୁଥିବେ ମୁଁ ଏଇଟାକୁ ଟିକେ ଏପଟ ସେପଟ କରିକି ମଝିରେ ମଝିରେ ଏଇଟାକୁ ଭାଜି ନେଲି, ଆଉ ଏଇଟା ପୁରା ବଢ଼ିଆ ଲାଲ ଲାଲ ହେଇକି ଭାଜି ହେଇଗଲାଣି।
ତ ଏବେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ଆଉ ଝୁଡ଼ଙ୍ଗ ଆଳୁ ଭଜା ପୁରା ରେଡ଼ି ହେଇଯାଇଛି ଆମର। ଆଉ ଏଇଠି ମୁଁ ଭାତ ବସେଇ ଦେଇଥିଲି, ଅରୁଆ ଭାତ। ଆଉ ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଭାତ ବସେଇଲା ବେଳେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ଲୁଣ ଟିକେ ବି ଦେଇଥିବେ। ତ ସେମିତି କଲେ ଭାତଟା ବହୁତ ବଢ଼ିଆ ହେଇଥାଏ। ତ ଆଜି ମୁଁ ଅରୁଆ ଭାତ ସାଙ୍ଗରେ ଡାଲମା କରିବି। ତ ସେଇଥିପାଇଁ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ଟିକେ ଲୁଣ ହଳଦୀ ଦେଇଦେଇଛି ଆଉ ପାଣି ଟିକେ ବି ଦେଇଦେଇଛି। ଆଉ ଏଇଥିରେ ମୁଁ ପକେଇଲି 2ଟା ତେଜପତ୍ର ଆଉ ତା ସାଙ୍ଗରେ ଟିକେ ଅଦା ଛେଚା ପକେଇ ଦେଉଛି। ଆଉ ଏଇଥିରେ ଏବେ ଆମେ ପକେଇବା ସବୁ ପ୍ରକାରର ଭେଜିଟେବଲ୍ସ, ଯେଉଁଟାକି ମୁଁ କାଟିକି ରଖିଛି। ଦେଖନ୍ତୁ, ଯେମିତି ଆପଣଙ୍କ ପାଖରେ ଯଦି ପୋଟଳ ଥିବ, ଅମୃତଭଣ୍ଡା ଥିବ ଆଉ ଦେଶୀ ଆଳୁ ଥିବ, ତ ଏଇଭଳିଆ ସବୁ ପନିପରିବା, କଖାରୁ, ବାଇଗଣ, ଯାହା ବି ଆପଣ ଡାଲମାରେ ପକାଉଥିବେ, ସେଇଗୁଡ଼ାକ ପକେଇକି ଏଇଟାକୁ ଆମେ ବଏଲ୍ କରିନେବା। ତ ମୁଁ ଏଇଥିରେ ସବୁ ପ୍ରକାରର ପନିପରିବା ପକେଇ ଦେଇଛି। ଆଉ ସବୁ ପକାଇଲା ପରେ ଏଇଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ତ ଏଇଠି ମୁଁ ଏବେ ପାଣି ଟିକେ ଆଡ଼୍ କରିଦେଲି। ଆଉ ଏଇଟାକୁ ପ୍ରେସରରେ ଗୋଟେ ହିଁ ହୁଇସିଲ୍ ଦେଇକି ଏଇଟାକୁ ସିଝେଇଦେବା। ଆଉ ବେଶୀ ହୁଇସିଲ୍ ଦେବାନି, ଫଟାଫଟ ଆମର ହେଇଯିବ। ଗୋଟେ ହୁଇସିଲ୍ ଦେଇକି ମୁଁ ପ୍ରେସରରେ ବସେଇଦେବି। ତ ଏବେ ମୁଁ ପ୍ରେସରରେ ବସେଇ ଦେଇଛି ଏଇଟା। ଏଇଟା ଜଷ୍ଟ ଗୋଟେ ହୁଇସିଲ୍ ଆସିବ ଆଉ ତାପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଏପଟେ ଯେଉଁ ଭାତ ବସେଇଥିଲି, ଭାତଟା ହେଇକି ତାକୁ ମୁଁ ଗାଳି ଦେଲିଣି। ଆଉ ଭାତଟା ଦେଖନ୍ତୁ, କେତେ ବଢ଼ିଆ ଗୋଟା ଗୋଟା ହେଇକି ହେଇଛି। ତ ଏମିତି ଲେମ୍ବୁ ଚିପୁଡ଼ିକି ଭାତ କରିବେ, ବହୁତ ବଢ଼ିଆ ହେବ। ଆଉ ଏପଟେ ଡାଲମାରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବି, ତ ସେଇଥିପାଇଁ ଜିରା ଲଙ୍କାକୁ ଭାଜି ନେଉଛି। ତ ଏଇଟାକୁ ଟିକେ ରୋଷ୍ଟେଡ଼ କରିଦେବି, ତାପରେ ଏଇଟାକୁ ଗ୍ରାଇଣ୍ଡ କରିନେବି ଆଉ ଏଇଟାକୁ ଡାଲମାରେ ପକାଇଦେବି। ଆଉ ଏଇଠି ଦେଖିପାରୁଥିବେ, ଡାଲମାଟା ସିଝି ଯାଇଛି ପୁରା। ଦେଖନ୍ତୁ, ଡାଲି ଗୁଡ଼ାକ ଗୋଟା ଗୋଟା ହେଇକି ଅଛି ଆଉ ଭେଜିଟେବଲ୍ସ ଗୁଡ଼ାକ ବି ବଢ଼ିଆ ସିଝି ଯାଇଛି। ତ ଏବେ ମୁଁ ଏଇଥିରେ ପକାଇଦେବି ଟିକେ ନଡ଼ିଆ କୋରା। ଆଉ ନଡ଼ିଆ କୋରା ପକାଇଲା ପରେ ଏଇଟାକୁ ଟିକେ ମିକ୍ସ କରିଦେବି, ଟିକେ ତଳ ଉପର କରିକି ଘାଣ୍ଟି ନେବି। ତାପରେ ଏଇଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ବସେଇ ଦେଇଛି ଫୁଟିବା ପାଇଁ। ଏଇଟା ଜଷ୍ଟ ଗୋଟେ ମିନିଟ୍ ଫୁଟିଯିବ, ତାପରେ ଏଇଟାକୁ ବନ୍ଦ କରିଦେବା। ଆଉ ଏପଟେ ମୁଁ ଏବେ ଡାଲମାଟା ବଘାରିବି। ତ ବଘାରିବା ପାଇଁ ଗୋଟେ କଢ଼େଇ ଗରମ କଲି, ସେଥିରେ ଆଡ଼୍ କଲି ତେଲ। ଆଉ ତେଲଟା ଯେମିତି ଗରମ ହେଇଯିବ, ଏଇଥିରେ ପକାଇ ଦେଉଛି କିଛି ଶୁଖିଲା ଲଙ୍କା। ଆଉ ଏବେ ଏଇଥିରେ ପକାଇଦେବି ଟିକେ ଜିରା। ଜିରାଟା ଯେମିତି ଫୁଟିଯିବ, ତାପରେ ଏଇଥିରେ ମୁଁ ପକାଇଦେବି ଯେଉଁ ଡାଲମାଟା ବଏଲ୍ କରିକି ରଖିଥିଲି, ସେଇ ଡାଲମାକୁ ଏଇଥିରେ ପକାଇଦେବି ଆଉ ବଘାରି ନେବି। ତ ଏବେ ଡାଲମାଟାକୁ ବଘାରି ଦେଇଛି ଆଉ ଏଇଟା ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବି। ତାପରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ମୁଁ ଯେଉଁ ରଖିଥିଲି ଜିରା ଲଙ୍କା ଗୁଣ୍ଡ, ସେଇ ଗୁଣ୍ଡକୁ ଏଇଥିରେ ପକାଇଦେବି ଆଉ ଏଇଟାକୁ ଟିକେ ମିକ୍ସ କରିଦେବି ଏପଟ ସେପଟ କରିକି, ତାକି ସବୁ ମସଲାଟା ପୁରା ମିଶିଯିବ। ଏବେ ଆମର ଡାଲମାଟା ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ତାପରେ ମୁଁ ଏଇଥିରେ ପକାଇ ଦେଇଛି ଟିକେ ଧନିଆ ପତ୍ର। ଆଉ ଆପଣମାନେ ଦେଖିପାରୁଥିବେ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆଜି କରିବି ଟମାଟୋ ଖଟା ମିଠା। ଆଉ ସେଇଥିପାଇଁ ଟମାଟୋ କାଟି ନେଇଛି ଆଉ ଅଦା, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗ ପତ୍ର ଏମିତି ସବୁ ନେଇଯାଇଛି। ଅଦା ଆଉ କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏଇଠି ମୁଁ ନେଇଛି ନଡ଼ିଆ କୋରା। ତ ଏବେ ଗୋଟେ କଢ଼େଇ ଗରମ କଲି, ସେଥିରେ ଟିକେ ତେଲ ଆଡ଼୍ କଲି। ତାପରେ ସେଇଥିରେ ଟିକେ ଫୁଟଣ ପକାଇଦେବି। ଫୁଟଣଟା ଫୁଟିଗଲା ପରେ ଏଇଥିରେ ଅଦା, ଭୁର୍ସୁଙ୍ଗ ପତ୍ର ଆଉ କଞ୍ଚା ଲଙ୍କାଟାକୁ ପକାଇ ଦେଇକି ଏଇଟାକୁ ଟିକେ ଫ୍ରାଏ କରିବି। ତ ଟିକେ ଏପଟ ସେପଟ କରିକି ଏଇଟାକୁ ଫ୍ରାଏ କଲା ପରେ ଆମେ ଏଥିରେ ପକାଇଦେବା ଟମାଟୋ। ତ ଏବେ ଏଇଥିରେ ଟମାଟୋ ପକାଇଦେବା ଆଉ ଏଇଟାକୁ ଟିକେ ଏପଟ ସେପଟ କରିକି ଏଇଟାକୁ ଘାଣ୍ଟି ନେବା। ତ ଏବେ ଆମେ ଏଇଥିରେ ପକାଇଦେବା ଲୁଣ, ହଳଦୀ ଆଉ ଏଇସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଟା ଟିକେ ମିକ୍ସ କଲା ପରେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଟିକେ ପରେ ଏଇଟା ଭଲ ଭାବରେ ସିଝି ଯାଇଛି। ଆଉ ଏଇଥିରେ ମୁଁ ଆଡ଼୍ କରିଦେବି ନଡ଼ିଆ କୋରା। ଆଉ ନଡ଼ିଆ କୋରା ଦେଲା ପରେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, କେତେ ବଢ଼ିଆ, ମାନେ କଲର୍ସଟା ତା'ର କେତେ ବଢ଼ିଆ ଲାଗୁଛି। ଆଉ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ବଢ଼ିଆ ଜିନିଷ, ଆଉ ସେଇଟା ହେଲା ଗୁଡ଼, ପାଣି ଗୁଡ଼।
ଯେଉଁଟାକି ପୁରା ଦେଶୀ ଗୁଡ଼। ଆଉ ମାନେ ଏଇଟା ଆମ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ବେଶୀ ମିଳେ, ତ ସେଇଠୁ ଆସିଥିଲା। ମୁଁ ଏଟାକୁ ଏଥିରେ ପକାଇ ଦେଇଛି। ଆପଣଙ୍କ ପାଖରେ ଯେଉଁ ଗୁଡ଼ ବି ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ଗୁଡ଼ ଜାଗାରେ ଚିନି ବି ପକାଇ ପାରିବେ। ତ ଏବେ ଏଇଟା ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଥିରେ ଦେଇଦେଲି ମୁଁ ଟିକେ ପାଣି ଆଉ ଏଇଟାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବି। ଆଉ ଏଇ ଆଇଟମ୍ଟା ଆପଣ କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ, ପୁରା ଖଟା ମିଠା ହେଇକି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଥିରେ ମୁଁ ଗୋଟେ କଭର୍ ଦେଇଦେଉଛି ଆଉ ଏଇଟାକୁ ଟିକେ ରଖିଦେଲି। ତାପରେ କଭର୍ଟା ମୁଁ ବାହାର କରିବି 5 ମିନିଟ୍ ପରେ, ଫୁଟିଯିବ ଯେତେବେଳେ କଭର୍ଟା ବାହାର କଲି। ବାହାର କଲା ପରେ ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ଫୁଟିକି କେତେ ମାନେ ଜୁସି ଜୁସି ଟାଇପ୍ର ଦେଖାଯାଉଛି। ତ ଏବେ ଆମର ଯେଉଁ ଟମାଟୋ ଖଟା ମିଠାଟା ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ ଟିକେ ଆଡ଼୍ କରିଦେଉଛି ଧନିଆ ପତ୍ର ଆଉ ଏଇଟାକୁ ଟିକେ ମିକ୍ସ କରିଦେବି। ଏବେ ଆମର ଟମାଟୋ ଖଟା ମିଠା ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ତାପରେ ମୁଁ ରୁଟି କରିନେଉଛି। ଆଉ ଆଜି ଯେହେତୁ ବାବା ରୁଟି ଖାଇବେ, ସୋମବାରରେ ସେ ରୁଟି ଖାଆନ୍ତି, ତ ମୁଁ ଏଠି ରୁଟି କରିନେଉଛି। ଆଉ ରୁଟି କରିକି ତାପରେ ବଢ଼ା ବଢ଼ି ଷ୍ଟାର୍ଟ କରିବି। ଆଉ ତ ଏବେ ରୁଟି ବି ହେଇଯାଇଛି ଆଉ ଆଜିର ଲଞ୍ଚ ଆମର ରେଡ଼ି: ଭାତ, ଡାଲମା ଆଉ ଟମାଟୋ ଖଟା ମିଠା, ତା ସାଙ୍ଗରେ ଝୁଡ଼ଙ୍ଗ ଆଳୁ ଭଜା। ଓକେ ଗାଇଜ୍, ତ ଟାଇମ୍ ଏବେ ହେଇଯାଇଛି 8:30। ଆଉ ଆଜି ଖରାବେଳେ ଲଞ୍ଚ କରିସାରିକି ଆସିକି ମୁଁ ଟିକେ ରେଷ୍ଟ ନେଲି। ତାପରେ ଉଠିଲି ଆଉ ସଞ୍ଜ ଫଞ୍ଜ ଦେଇକି ଘର କାମ ଥିଲା ଟିକେ, ଟିଫିନ୍ ଫିଫିନ୍ ବନାବନି କରିକି ସବୁ କାମ ସାରିଲି। ତ ବ୍ଲଗ୍ ବନେଇ ହେଲାନି। ଆଉ ତାପରେ ଆଜି PS ବି ପଳେଇ ଆସିଲେଣି, ତ ଏମିତି ହେଇକି ଆଉ ଟିକେ ଟାଇମ୍ ହେଲାନି। ଏବେ 8:30ରେ ଟିକେ ଫ୍ରି ହେଲି, ତ ଏବେ ପୁଣି ଟିକେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏଇଠି ଅମନ ବସିକି ପାଠ ପଢ଼ୁଛି। ଆଜି ଆମ ରୁମ୍ର ଏସିର ଯେଉଁ ସୁଇଚ୍ ବୋର୍ଡ଼ଟା ଯେଉଁଟା ଥିଲା, ସେଇଟା ଖରାପ ହେଇଯାଇଛି, ତ ଏସି କାମ କରୁନି ଆମ ରୁମ୍ରେ। ଆମେ ଆସିକି ଆଜି ବବଲୁ ରୁମ୍ରେ ଅଛୁ ଆଉ ଏଇଠି ପୁରା ଦିନ ସାରା ରହିଥିଲୁ। ସେଇଥିପାଇଁ ଅମନ ଏଇଠି ବେଡ଼୍ ଉପରେ ବସିକି ପାଠ ପଢ଼ୁଛି। ଆଉ ପଢ଼ୁଛି, କିନ୍ତୁ କ'ଣ ଧରିଛି ଦେଖନ୍ତୁ। କିଏ ଆଣିଦେଲେ?
ପାପା।
ତ ତାର କିଟକେଟ୍ ଆଉ ଲେଜ୍, ଆଉ ଗୋଟେ ଲେଜ୍ ଆଉ ଗୋଟେ କିଟକେଟ୍ ଥିଲା। କ'ଣ କଲା ସେ କିଏ ଜାଣେ, ଖାଇଦେଲାଣି ବୋଧେ। ଖାଇଦେଇଛୁ। ତ ଏମିତି କିଛି କଥା, ଯାହା ଆଣିଲେ ତ ସେ ଖାଇଦେବ ଆଉ ସବୁ ପିଲାମାନେ ସେଇଆ କରୁଥିବେ। ତ ଏଇଆ ହେଲା ଆଜିର ବ୍ଲଗ୍ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟା ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଏଇଆ ହେଲା କଥା। ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ମଙ୍ଗଳବାର ଦିନ ଦେଖିବେ, ମାନେ ରଜ ଦିନ। ମୁଁ ଆଜି ସୋମବାର ଦିନ ବ୍ଲଗ୍ ବନାଉଛି, ତ ଆପଣମାନେ ମଙ୍ଗଳବାର ଦିନ ଦେଖିବେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏଇଆ ହେଲା କଥା। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, love you.
like करना, लाइक करना।
Love you all. See you in the next video. Bye bye.